ଆଜି ପୁରୀ ଟାଉନ ହଲରେ ଆୟୋଜନ ହୋଇଥିବା ଗ୍ଲୋବାଲ ମଡେଲ ଇଣ୍ଡିଆ ଏହି ପ୍ରୋଗ୍ରାମରେ ଅଲ୍ ଇଣ୍ଡିଆରୁ ମଡେଲ ଡ୍ୟାନ୍ସର ଆସି ଯୋଗ ଦେଇଥିଲେ ଓ ଅଲ୍ ଇଣ୍ଡିଆ ଗ୍ଲୋବାଲ ମଡେଲ ଇଣ୍ଡିଆର ମଡେଲମାନଙ୍କୁ ଏହି ପ୍ରୋଗ୍ରାମରେ ଆସି ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ଦେବାଶିଷ ଦୀପକ।
ନମସ୍କାର, ମୁଁ ମେକଅପ୍ ଆର୍ଟିଷ୍ଟ କହୁଥିଲି, ଗ୍ଲୋବାଲ ମଡେଲ ଇଣ୍ଡିଆର ମେକଅପ୍ ଆଣ୍ଡ ହେୟାର ଷ୍ଟାଇଲିଂ ଇଭେଣ୍ଟରେ। ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ନ୍ୟାସନାଲ୍ କ୍ୱାଲିଫାୟର ଇଭେଣ୍ଟ ହେଉଛି ଗ୍ଲୋବାଲ ମଡେଲ ଇଣ୍ଡିଆ। ସବୁ ବର୍ଷ ଗ୍ଲୋବାଲ ମଡେଲ ଇଣ୍ଡିଆର ଇଭେଣ୍ଟ ହୁଏ, କିନ୍ତୁ ସବୁବେଳେ ଓଡ଼ିଶାର ବାହାରେ ହେଇଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ଆଉ ଶ୍ରୀକ୍ଷେତ୍ର ପୁରୀ ଭଳିଆ ଜାଗାରେ ଇଭେଣ୍ଟ ହେଉଛି ଆମର। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ଓଡ଼ିଶାର ଆଉ ଆମ ଓଡ଼ିଶାରେ ଇଭେଣ୍ଟ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶାର ଲୋକମାନେ ସମସ୍ତେ ମିଶିକି ଆମେ ଟ୍ରାଏ କରିଥିଲୁ, ବହୁତ ସମସ୍ତେ କୋଅପରେଟ୍ ବି କରିଛନ୍ତି। ବହୁତ ଭଲ ଭାବରେ ଇଭେଣ୍ଟ ଆକ୍ଚୁଆଲି ଚାଲିଛି। ଆମର ଅଲ୍ ଇଣ୍ଡିଆର ସବୁ ଜାଗାରୁ ପିଲାମାନେ ଆସିଛନ୍ତି। ଅଲ୍ ଇଣ୍ଡିଆ ଲେଭେଲର, ମାନେ ଇଣ୍ଡିଆର ସବୁ ଜାଗାରେ ଆମେ ଅଡ଼ିସନ୍ସ କରିଥିଲୁ। ଅଡ଼ିସନ୍ରୁ ଯେଉଁମାନେ ଭଲ ଭଲ ପିଲା ଆମକୁ ଲାଗିଥିଲେ, ଆମେ ସେମାନଙ୍କୁ ସିଲେକ୍ଟ କରିକି ଟପ୍ 21 ବାଛିକି ଏ ଜାଗାକୁ ଆଣିଛୁ। ଆଜି ସେମାନଙ୍କର ଗ୍ରାଣ୍ଡ ଫିନାଲେ ଅଛି। ତ ଆପଣମାନେ ଦେଖନ୍ତୁ କିଏ ଏଥିରେ ୱିନର୍ ହେବ। ଯେଉଁମାନେ ଏଇ ଜାଗାରେ ୱିନ୍ କରିବେ, ସେମାନଙ୍କୁ ଆମେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ସୁଯୋଗ ଦେବୁ ନିଜକୁ, ମାନେ ଇଣ୍ଡିଆକୁ ନେଇକି ରିପ୍ରେଜେଣ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲି ଆମେ ସେମାନଙ୍କୁ ସୁଯୋଗ। Thank you so much.
International ଖେଳ ମଧ୍ୟ, ଏଇ ଯୋଉ ଇଣ୍ଟରନ୍ୟାସନାଲ ଶୋ ମଧ୍ୟ ଦେଖିଥିବେ, ଗ୍ଲୋବାଲର କ'ଣ ମଡେଲିଂ କ'ଣ ଦେଖିଲେ ଅଲଗା?
ଏଥିରେ ଭଲ ପ୍ରତିଯୋଗୀମାନଙ୍କ ଭିତରେ ବିଭିନ୍ନ ସ୍କୋପ୍ ଦିଆଯାଉଛି ଆଗକୁ ଯିବା ପାଇଁ। ଏଇଥିରୁ ମଧ୍ୟ ବିଭିନ୍ନ ପ୍ରତିଯୋଗୀ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି। ଓଡ଼ିଶାରେ ମଧ୍ୟ କିଛି ତା ଦେହରୁ ଅଛନ୍ତି ଯେଉଁମାନେ ଆଜି ଆସିଛନ୍ତି। ତ ନିଶ୍ଚିତ ଯେହେତୁ ଗୋଟେ ଯଦି କୋଉଠି ଅର୍ଗାନାଇଜେସନ ଓଡ଼ିଶାର ପିଲାଙ୍କୁ ନେଇକି ଯଦି ବାହାରକୁ ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କୁ ପ୍ରେଜେଣ୍ଟେସନ କରିପାରୁଛି, ନିଶ୍ଚିତ ଭାବେ ଭଲ ଜିନିଷ।
ଅଜୟ ବାବୁ, କ'ଣ କହିବେ?
ଓଡ଼ିଶାର ମାନେ ନାଁ ରହୁଛି ସେଇଠି, କାହିଁକିନା ଏମାନେ ଇଣ୍ଟରନ୍ୟାସନାଲ୍ ଯିବେ, ସେଇଠି ହିଁ କହିବେ ଯେ ମୁଁ ଓଡ଼ିଶାରେ ଆମ କମ୍ପିଟିସନ୍ ଥିଲା, ସେଇଠୁ ମୁଁ ସିଲେକ୍ଟ ହେଇକି ମୁଁ ଏଇଠିକି ଆସିଛି ବୋଲି ସେମାନେ କହିବେ। ତ ସେଇଟା ବହୁତ ବଡ଼ ଜିନିଷ ଆମ ପାଇଁ। ତ ମୁଁ ଓଡ଼ିଆ ପୁଅ ହେଇକି ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ତ ସେତିକି କହିବି। ଆଉ ଯେଉଁ ଏଇ ଇଭେଣ୍ଟ ହେଉଛି, ଏଇଠି ବି ଆମ ପିଲାମାନେ ବହୁତ ମାନେ ନିଜକୁ ବହୁତ ପ୍ରିପେୟାର କରିଛନ୍ତି ଆଉ ରିପ୍ରେଜେଣ୍ଟ କରିବା ପାଇଁ। ଆପଣମାନେ ଏନ୍ଜୟ କରିବେ, ଟିକେ ଦେଖନ୍ତୁ କେତେ ବଢ଼ିଆରେ ସେମାନେ ମାନେ ପରଫର୍ମ କରିବେ। ତ thank you, ନମସ୍କାର।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।